ରାଜ୍ୟର ଶ୍ରେଷ୍ଠ ପଞ୍ଚାୟତ ଭାବରେ ପୋଚଲିମା ସମ୍ମାନିତ। ମହିଳା ନେତୃତ୍ୱକୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣ ଓ ସୁଶାସନର ଏକ ନୂଆ ସଫଳତା ଦେଖିବାକୁ ମିଳିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପୋଚଲିମା ଗ୍ରାମ୍ୟ ପଞ୍ଚାୟତ ରାଜ୍ୟର ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବରେ ଗୌରବ ହାସଲ କରିଛି। ଏ ସଫଳତା ପାଇଁ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳିର ମହିଳା ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ପୋଚଲିମା ସରପଞ୍ଚ ରଞ୍ଜିତା କୁମାରୀ ଦାସ, ସମିତି ସଭ୍ୟ ଆରତୀ ନାୟକ ଓ ଲିଲି ପଣ୍ଡା ଏବଂ ବେଲଗାଁ ସରପଞ୍ଚ ଲକ୍ଷ୍ମୀ ସାହୁଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ସମସ୍ତ ସୂଚକାଙ୍କରେ ଏ ଗ୍ରେଡ୍ ପାଇଁ ପୋଚଲିମା ବିପର୍ଯ୍ୟୟ ପରିଚାଳନାଠୁ ସ୍ୱାସ୍ଥ୍ୟ ସେବା, ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦିତ କରି ହିଞ୍ଜିଳି ବ୍ଲକର ପୋଚଲିମା ଗ୍ରାମ ପଞ୍ଚାୟତ ରାଜ୍ୟର ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ରୂପେ ବିବେଚିତ ହେବା ପରେ ବିରୋଧୀ ଦଳର ନେତା ତଥା ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକ ପୋଚଲିମା ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରାୟ 6000 ଲୋକସଂଖ୍ୟା ବିଶିଷ୍ଟ ପୋଚଲିମା ପଞ୍ଚାୟତରେ ସମସ୍ତଙ୍କ ପାଇଁ ପକ୍କା ଘର ହୋଇପାରିଥିବା ସହିତ ସମସ୍ତ ଯୋଗ୍ୟ ବରିଷ୍ଠ ନାଗରିକ ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ହିଞ୍ଜିଳି ମଡେଲ ଏହି ସମ୍ମାନ କେବଳ ଏକ ସ୍ୱୀକୃତି ନୁହେଁ, ବରଂ ହିଞ୍ଜିଳିର ବିକାଶ ମଡେଲକୁ ପୁଣି ଥରେ ପ୍ରମାଣିତ କରିଛି। ସ୍ୱଚ୍ଛତା, ଜନଭାଗିଦାରୀ ଏବଂ ଉତ୍ତରଦାୟିତ୍ୱ ମାଧ୍ୟମରେ ପୋଚଲିମା ପଞ୍ଚାୟତ ଆଜି ସାରା ରାଜ୍ୟ ପାଇଁ ଉଦାହରଣ ସାଜିଛି ବୋଲି ପଞ୍ଚାୟତବାସୀ କହିଛନ୍ତି।
ପଞ୍ଚାୟତରେ ମୁଁ ଗୋଟେ ମହିଳା ସରପଞ୍ଚ। ମୁଁ ବି ଯାଇକି ଆଜି ମୋ ପଞ୍ଚାୟତ ଆଜି ଗୋଟେ ଜାତୀୟ ସ୍ତରରେ ଯୋଉ ଆୱାର୍ଡ ପାଇବାକୁ ଯାଉଛି, ଆମର ନ୍ୟାସନାଲ ଆୱାର୍ଡ, ଆଉ ପ୍ରଥମ ଆମ ଓଡ଼ିଶାରେ ପ୍ରଥମ ହେଇପାରିଛି।
ପୋଚଲିମା ପଞ୍ଚାୟତର ସରପଞ୍ଚ ଜଣେ ଲେଡିସ୍, ମହିଳା। ତ ସିଏ ତାଙ୍କର ମହିଳା ଇଏରେ ତାଙ୍କର ଯୋଉ ବିକାଶ ପଞ୍ଚାୟତର କରିଛନ୍ତି, ପୋଚଲିମା ପଞ୍ଚାୟତର ଶିକ୍ଷା କୁହ, ସ୍ୱାସ୍ଥ୍ୟ କୁହ, ଆଉ ପାନୀୟ ଜଳ, ପରିମଳ, କେନ୍ଦ୍ର ସରକାରଙ୍କ ଆଉ ରାଜ୍ୟ ସରକାରଙ୍କ ଇଏ, କାହିଁକି ନା ଗୋଟେ ମହିଳା ସରପଞ୍ଚ ଆଜି ମାନେ କେନ୍ଦ୍ର ସରକାରଙ୍କ ଇଏରେ ଗୋଟେ ସମ୍ମାନିତ ହଉଛନ୍ତି।